अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଲୋକମାନେ କ'ଣ ଧରା ପଡ଼ିଲେ?
ହଁ, କିଛି ଲୋକମାନଙ୍କୁ ଆମେ ଧରିଛୁ ଯେଉଁମାନେ ଝିଲିର କିଡ଼ନାପିଂ କେସ୍ରେ ଇନଭଲ୍ଭ ଥିଲେ। ଏନିୱେ, ତମେ ଟେନସନ୍ ନିଅନି। ସେ ଯିଏ ବି ହେଇଥାନ୍ତୁ, ତାଙ୍କ ମାଷ୍ଟର ମାଇଣ୍ଡକୁ ମୁଁ ସାମ୍ନାକୁ ଆଣିବି ହିଁ ଆଣିବି। ଆଚ୍ଛା, ମୋତେ ତମଠୁ ଗୋଟେ କଥା ବୁଝିବାର ଥିଲା ଯେ ଝିଲି ସହିତ ଆକ୍ଚୁଆଲି ହେଇଛି କ'ଣ?
ଆରେ।
କ'ଣ ସିଦ୍ଧାର୍ଥ, ଏତେ ଟାଇମ୍ କ'ଣ ପାଇଁକି ନେଉଛ? ମୁଁ ତ ଗୋଟେ ସିମ୍ପଲ୍ କୋଶ୍ଚିନ୍ ପଚାରିଲି, ତମେ ଆମ କମ୍ପାନୀରେ ଆଉ ଥରେ ଜଏନ୍ କରିପାରିବ ନା ନାହିଁ?
ୱେଲ୍ ଟିନା, ମୁଁ ପୁଣି ସେ ଜବ୍ କରିବା ପାଇଁ ଚାହୁଁଛି, that's final, but I'm not sure.
What is the exact issue, Siddharth?
ଦେଖ ଟିନା, ମୁଁ ଯଦି ଫ୍ୟାମିଲି ବିଜନେସ୍ ଏବେ ଛାଡ଼ିକି ପୁଣି ଥରେ କର୍ପୋରେଟ୍ ଲାଇଫ୍କୁ ଫେରିବି, ତାହେଲେ ଜେଜେଙ୍କ ମନ ବହୁତ ଦୁଃଖ ହେବ।
କିନ୍ତୁ ସିଦ୍ଧାର୍ଥ, ଏଇ ନୂଆ ଝିଲି ସବୁଦିନେ ସମସ୍ତଙ୍କ ପାଇଁକି ନୂଆ ନୂଆ କମ୍ପ୍ଲିକେସନ୍ ସୃଷ୍ଟି କରୁଛି। ବରଂ ତମେ ଜବ୍ କଲେ ତମ ପାଇଁ, ତମ ଫ୍ୟାମିଲି ପାଇଁ କିଛି ଟଙ୍କା ଇୟର୍ନ କରିପାରିବ। ନହେଲେ ତ ଏ ଘରେ ସମସ୍ତେ ସେ ଝିଲି ହାତର କଣ୍ଢେଇ ହେଇସାରିଲେଣି। ସିଦ୍ଧାର୍ଥ, ତମେ ଇମିଡ଼ିଏଟଲି ଏଇ ଜବ୍କୁ ଟେକ୍ ଅଫ୍ କର। ତମେ କମ୍ପାନୀରେ ଜଏନ୍ କଲେ ହିଁ ତମ ପୋଷ୍ଟ ଅନୁସାରେ ତମେ କଣ୍ଟ୍ରିର ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍କୁ ଯାଇପାରିବ। ଆଉ ଏମିତି ହେଲେ ତମେ ସେ ଝିଲି ଠାରୁ ବି ମୁକ୍ତି ପାଇପାରିବ। ତାହେଲେ ମୁଁ କ'ଣ ତମ ଡିସିସନକୁ ଫାଇନାଲ ବୋଲି ଭାବିବି?
ଆକ୍ଚୁଆଲି ଟିନା, ମୁଁ ଏ ଜବ୍ ପରେ କରିପାରିବି, କାହିଁକିନା ମୁଁ କିଛି ପର୍ସନାଲ୍ ଆସାଇନମେଣ୍ଟ ନେଇଛି।
What is that? Siddharth, ତମେ କ'ଣ ଭୁଲିଗଲ ଯେ ଟାଇମ୍ ଥିଲା ଆମେ ଦୁଇ ଜଣ ବହୁତ ଭଲ ଫ୍ରେଣ୍ଡ ଥିଲେ? ଆମେ ପରସ୍ପର ସହିତ ପ୍ରୋବ୍ଲେମ୍ ସେୟାର କରୁଥିଲେ। ଆଜି ପୁଣି କ'ଣ ହେଲା ସିଦ୍ଧାର୍ଥ? ତମେ କ'ଣ ମୋ ସହିତ ତମ ପ୍ରୋବ୍ଲେମ୍ ସେୟାର କରିବାକୁ ଚାହୁଁନ?
ଆକ୍ଚୁଆଲି ଟିନା, ମୁଁ ନା
ଟିଙ୍ଗା ବାବୁ, ତୋର କ'ଣ ଏତିକି ବି ମ୍ୟାନର ନାହିଁ ଯେ କାହା ରୁମ୍କୁ ଆସିବା ପୂର୍ବରୁ ନକ୍ କରାଯାଏ?
ତ ତମେ ଏଇଠି କ'ଣ କରୁଛ? ତ What the hell are you doing?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।